Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, OSSC ଏହାର ATO ପାଇଁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ରିକ୍ରୁଟମେଣ୍ଟର ନୋଟିଫିକେସନକୁ ଲଞ୍ଚ କରିଛି। ତ ଆପଣ ଠିକ୍ ଶୁଣିଛନ୍ତି, OSSC ଏହାର ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ରିକ୍ରୁଟମେଣ୍ଟର ନୋଟିଫିକେସନକୁ ଲଞ୍ଚ କରିଛି। ତ ଏବେ ଆମେ ଦେଖିବା ଏହାକୁ କେମିତି ଚେକ୍ ଆଉଟ୍ କରାଯାଇପାରିବ। ଠିକ୍ ଅଛି। ତ ଆପଣ ପ୍ରଥମେ ଗୁଗଲ କ୍ରୋମ୍କୁ ଓପନ୍ କରି ଟପ୍ ରାଇଟ୍ କର୍ଣ୍ଣରରେ ଥିବା ଡେସ୍କଟପ୍ ମୋଡ୍କୁ ଅନ୍ କରିନେବେ ଏବଂ ତାପରେ ଏଠି ଆଡ୍ରେସରେ କ'ଣ ସର୍ଚ୍ଚ କରିବେ ନା OSSC ଲେଖି ସର୍ଚ୍ଚ କରିବେ, ସରି, ossc.gov.in, ossc.gov.in ଲେଖି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଯେତେବେଳେ ossc.gov.in ଲେଖି ସର୍ଚ୍ଚ କରିବେ, ସେତେବେଳେ ଦେଖନ୍ତୁ ଆପଣଙ୍କର ପ୍ରଥମରେ ହିଁ ଆପଣ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ। ଠିକ୍ ଅଛି। ତ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଠାରେ କ୍ଲିକ୍ କରୁଛି, ଦେଖନ୍ତୁ। ତ ଦେଖନ୍ତୁ, କ୍ଲିକ୍ କରିବା ଫଳରେ କ'ଣ ହେଉଛି? ତ ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ଦେଖନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCର ଅଫିସିଆଲ ୱେବସାଇଟ୍ ଏବେ ଓପନ୍ ହେଇଗଲା। ଠିକ୍ ଅଛି। ତ ଏ ହେଉଛି OSSCର ଅଫିସିଆଲ ୱେବସାଇଟ୍। ତ ଟିକେ ତଳକୁ ଯେତେବେଳେ ଆପଣ ଆସୁଛନ୍ତି, ଦେଖିବେ ଏଠି ଲେଖା ହେଇଛି କ'ଣ ନା ଆମର ଲେଖା ହେଇଛି ହ୍ୱାଟ୍ସ ନ୍ୟୁ। ତ ଏଠି ଆମର ସବୁ ନୋଟିଫିକେସନ୍ ସବୁ ଆସିଛି। ତ ଆପଣ ପୁରା ତଳକୁ ଯିବେ, ପୁରା ତଳକୁ ଯିବେ, ଦେଖିବେ ଆମର ଗୋଟେ ଲେଖା ହେଇଥିବ, ନୋଟିଫିକେସନ୍ ଆସିଥିବ। ତ ଦେଖନ୍ତୁ, ହଁ, ଠିକ୍ ଅଛି। ତ ଏ ଦେଖନ୍ତୁ, 23 ଡିସେମ୍ବର 2021ରେ ଗୋଟେ ଆମର ନୋଟିଫିକେସନ୍ ଆସିଛି। ସେ ନୋଟିଫିକେସନ୍ ଲେଖା ହେଇଛି କ'ଣ ନା requirement for the post of assistant training officer. ଠିକ୍ ଅଛି। ତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ରିକ୍ୱାରମେଣ୍ଟର ନୋଟିଫିକେସନ୍ ଏଇଠି ଆସିଛି। ତ ଆପଣଙ୍କୁ ଏ PDFକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ପ୍ରଥମେ ଏ PDFକୁ ଡାଉନଲୋଡ୍ କରିନେବେ। ଠିକ୍ ଅଛି। ତ ମୁଁ ମଧ୍ୟ ଏ PDFକୁ ଡାଉନଲୋଡ୍ କରିନେଉଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମର PDFଟି ଡାଉନଲୋଡ୍ ହେଇସାରିଲା। ତ PDF download ହେଇସାରିଲା ପରେ ଏଇ ଲୋକେସନରେ ଦେଖନ୍ତୁ ଆମର ଡେଟ୍ କେବେ ଆମର ପବ୍ଲିଶ ହେଇଛି। ତ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆମର 23/12/2021 ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି। ତ ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ 250 ପୋଷ୍ଟ। ତ 250ଟି ପୋଷ୍ଟ ଅଛି। କାହା ପାଇଁ ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ATO ପାଇଁ 250ଟି ପୋଷ୍ଟ କରାଯାଇଛି। ତ ଟିକେ ତଳକୁ ଗଲେ ଆମେ ଡିଟେଲ ପାଇବା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ନେମ୍ ଅଫ୍ the post. ତ ପୋଷ୍ଟର ନାଁ ହେଉଛି କ'ଣ ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ତ ଟୋଟାଲ ଭ୍ୟାକେନ୍ସି ଆପଣ ଜାଣିପାରିଲେ 250ଟି ଅଛି। ଦେଖନ୍ତୁ, ଆମ ଦୁଇଟି କାଟାଗୋରୀ କରାଯାଇଛି। ତ ପ୍ରଥମ କାଟାଗୋରୀରେ କରାଯାଇଛି କ'ଣ ନା category of post for NTC ଏବଂ NAC। ତ NTC କ'ଣ? ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ଏବଂ NAC। NAC କ'ଣ ନା ନ୍ୟାସନାଲ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍। ଠିକ୍ ଅଛି। ତ ସେଥିରେ ଦେଖନ୍ତୁ UR ବା ଅନରିଜର୍ଭ ବା ଜେନେରାଲ କାଟାଗୋରୀ ପାଇଁ 41ଟି ପୋଷ୍ଟ ଅଛି ଏବଂ ସେଥିମଧ୍ୟରୁ ଓମ୍ୟାନ୍ 13ଟି ପୋଷ୍ଟ ଅଛି ରିଜର୍ଭ। ସେହିପରି SC କାଟାଗୋରୀରେ ଦେଖନ୍ତୁ 13ଟି ପୋଷ୍ଟ ଅଛି ଏବଂ 4ଟି ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ସେହିପରି ST କାଟାଗୋରୀରେ 20ଟି ପୋଷ୍ଟ ମଧ୍ୟରୁ 7ଟି ପୋଷ୍ଟ ଓମ୍ୟାନ୍ ପାଇଁ ରିଜର୍ଭ ଅଛି। SEBCରେ ମଧ୍ୟ 7ଟି ପୋଷ୍ଟ ଅଛି, ସେଥିମଧ୍ୟରୁ 4ଟି ପୋଷ୍ଟ ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ଏବଂ ଟୋଟାଲ ଉପରେ କହିବାକୁ ଗଲେ ଆମ ଫାଷ୍ଟ କାଟାଗୋରୀ ପାଇଁ 81ଟି ପୋଷ୍ଟ ଅଛି ଏବଂ ସେଥିମଧ୍ୟରୁ 28ଟି ପୋଷ୍ଟକୁ ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡ। ତ ଏବେ ଦେଖନ୍ତୁ ଆମ ସେକେଣ୍ଡ କାଟାଗୋରୀ। ସେକେଣ୍ଡ କାଟାଗୋରୀ ଲେଖା ହେଇଛି ପୋଷ୍ଟ କାହା ପାଇଁ? ଡିଗ୍ରୀ ଏବଂ ଡିପ୍ଲୋମା ହୋଲ୍ଡରମାନଙ୍କ ପାଇଁ। ଏଠି ଲେଖା ହେଇଛି ଦେଖନ୍ତୁ, ଅନରିଜର୍ଭ କାଟାଗୋରୀ ପାଇଁ 84ଟି ପୋଷ୍ଟ ଏବଂ ସେଥିମଧ୍ୟରୁ 27ଟି ପୋଷ୍ଟ ଓମ୍ୟାନ୍ ପାଇଁ ରିଜର୍ଭ। ସେହିପରି SC ମାନଙ୍କ ପାଇଁ 27ଟି ପୋଷ୍ଟ ଏବଂ 7ଟି ପୋଷ୍ଟ ଓମ୍ୟାନ୍ ପାଇଁ ରିଜର୍ଭ। ST category ପାଇଁ 39ଟି ପୋଷ୍ଟ ଏବଂ ଓମ୍ୟାନ୍ ପାଇଁ 13ଟି ପୋଷ୍ଟ ରିଜର୍ଭ ଏବଂ SEBC category ପାଇଁ 19ଟି ପୋଷ୍ଟ ମଧ୍ୟରୁ 6ଟି ପୋଷ୍ଟକୁ ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ କରାଯାଇଛି। ତ ଠିକ୍ ଅଛି। ତ ଆମର ଦେଖନ୍ତୁ ଡିପ୍ଲୋମା ଏବଂ ଡିଗ୍ରୀ କାଟାଗୋରୀ ପାଇଁ ଟୋଟାଲ ତାହେଲେ କେତୋଟି ପୋଷ୍ଟ ଅଛି? 169ଟି ପୋଷ୍ଟ ଅଛି ଏବଂ ସେଥିମଧ୍ୟରୁ 59ଟି ପୋଷ୍ଟ ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡ। ତ ଟିକେ ତଳକୁ ଦେଖନ୍ତୁ ଆମର ଯେଉଁ ଥାର୍ଡ, ହଁ, ତ ଆମ ଥାର୍ଡରେ ଲେଖା ହେଇଛି ଆମର କ'ଣ ନା ସ୍କେଲ୍ ପେ। ସ୍କେଲ୍ ପେ ଦେଖନ୍ତୁ ଆମର କେତେ ରହିବ? ଆମର ଦେଖନ୍ତୁ 25,300 ପର ମନ୍ଥ ରହିବ ଫାର୍ଷ୍ଟ ଇୟରରେ। ଠିକ୍ ଅଛି। ତ ନେକ୍ସଟ ପଏଣ୍ଟ କ'ଣ ଲେଖା ଦେଖନ୍ତୁ ଏଲିଜିବିଲିଟି। ତ ଏଲିଜିବିଲିଟି, ତ ଠିକ୍ ଅଛି, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏ ହେଉଛି ଆମ ଗ୍ରୁପ୍ ବି ପୋଷ୍ଟ। ଠିକ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହା ଗ୍ରୁପ୍ ବି ପୋଷ୍ଟ। ତାପରେ ଦେଖନ୍ତୁ ଏଲିଜିବିଲିଟି। ତ ଏଲିଜିବିଲିଟି ପ୍ରଥମେ କହିଲା ଏଜ୍ ବିଷୟରେ। ତ ଏଜ୍ କହିଲା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର 1/1/2021 ସୁଦ୍ଧା। ଠିକ୍ ଅଛି। ତ 1/1/2021 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏହା ପ୍ଲସ୍ ଆମର ଯେଉଁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି କ'ଣ ନା ST, SC, OBC, ଆମ sorry, SC, ST, SEBC, women, ex serviceman, ତାପରେ ଲେଖାଯାଇଛି PWD, PTGI, in service contractual employee, ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଆମର ଯେଉଁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଲେଖାହେଇଛି ଦେଖନ୍ତୁ। ସେମାନେ ଲେଖାହେଇଛି କ'ଣ ଦେଖନ୍ତୁ, must have passed NAC। NAC ଆମର କ'ଣ ହେଲା? ନ୍ୟାସନାଲ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଏବଂ NTC। NTC କ'ଣ? National Trade Certificate, NCVT, National Council for Vocational ଟ୍ରେନିଂରୁ ଆମର ପାସ୍ ଆଉଟ୍ ହେଇଥିବା ଦରକାର, ଆମ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିବା ଦରକାର। ସେହିପରି ଦେଖନ୍ତୁ ଡିପ୍ଲୋମା ଏବଂ ଡିଗ୍ରୀ AICTE ଅଣ୍ଡରରେ ତାଙ୍କ ଇନଷ୍ଟିଚ୍ୟୁଟ୍ ରହିଥିବା ଦରକାର। ଠିକ୍ ଅଛି, ତ ମିନିମମ୍ କ୍ୱାଲିଫିକେସନ୍ ଏଥିପାଇଁ ଏଇଆ ସବୁ ଅଛି। ଏବଂ ଆଉ ଗୋଟେ ଦେଖନ୍ତୁ ଲେଖା ହେଇଛି, ଏମ୍ଇ ଷ୍ଟାଣ୍ଡାର୍ଡ଼ ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 5 ନମ୍ବର କ'ଣ ଲେଖା ହେଇଛି? ତ 5 ନମ୍ବର ଦେଖନ୍ତୁ ଲେଖା ହେଇଛି, ଆପଣ ରେଗୁଲାର ଟଚ୍ରେ ରହିବେ ଏ ଅଫିସିଆଲ ୱେବସାଇଟ୍ ସହିତ। ତ ଅଫିସିଆଲ ୱେବସାଇଟ୍ ପୁଣି ଦିଆଯାଇଛି www.ossc.gov.in। Application ପାଇଁ ଲିଙ୍କ୍ ମଧ୍ୟ ସେଠି ଫ୍ୟୁଚରରେ ପ୍ରୋଭାଇଡ଼ କରାଯିବ ବୋଲି କୁହାଯାଉଛି। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ଏହିପରି ଭାବରେ ଚେକ୍ଆଉଟ୍ କରିପାରିବେ ବା ମୁଁ ଡେସ୍କ୍ରିପସନରେ ଅଫିସିଆଲ ଲିଙ୍କ୍ ମଧ୍ୟ ଦେଇଦେବି, ଅଫିସିଆଲ ସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣ କ୍ଲିକ୍ କରି ସିଧାସଳଖ ମଧ୍ୟ ପହଞ୍ଚି ପାରିବେ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଯେ ଆପଣ ଯେତେବେଳେ ବି ଆପ୍ଲାଏ କରିବେ, ପୁଣି ଥରେ ଆପଣ ଏ ନୋଟିଫିକେସନକୁ ପୁରା କ୍ଲିୟରଲି ଚେକ୍ଆଉଟ୍ କରିନେବେ। ଠିକ୍ ଅଛି, ତ ଏହିପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଜବ୍ର ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.